ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ତ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ତ ପୁରା ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜି ଯେହେତୁ ନନଭେଜ୍ ବାରଟା, ତ ନନଭେଜ୍ ବି ଆସିବ। ଆଉ ଏଇଠି ରହିଲା ମୁଁ ବ୍ରେକଫାଷ୍ଟ ବନାଉଛି। ବାକି ବ୍ରେକଫାଷ୍ଟ ରୁଟି ଆଉ ଭଜା, ସିମ୍ପଲ୍ ପୋଟଳ ଆଳୁ ଭଜା କରିଦେଇଛି। ତ ବାସ୍, ଝିଅ ବି ପଳେଇଛି ମୋର କ୍ରିକେଟ, ତ ସିଏ ବି ଆସିଲେ ଖାଇବ। ତ ସମସ୍ତଙ୍କ ପାଇଁ ଏଠି ରୁଟି ବନେଇକିରି ମୁଁ ରଖିଦେବି ଆଉ ରୁଟି ଭଜା ସକାଳୁ ଖାଇଦେବା। ବାକି ଆଜି ନା ସଣ୍ଡେଟା ଯେହେତୁ ବହୁତ ସାରା କାମ ବି ଅଛି, ତ ମୁଁ ସବୁ କାମ ସରିବି, କାହିଁକିନା ଘର ଝାଡ଼ୁ ପୋଛା ସବୁ ଅଛି ଆଉ ବହୁତ ସାରା କପଡ଼ା ବି ସଫା କରିକି ଅଲରେଡ଼ି ଶୁଖେଇ ସାରିଲିଣି। ଆଉ ମୁଁ ମେଞ୍ଚେ ତେଲ ଲଗେଇଛି, ଆପଣମାନେ ଦେଖିପାରୁଥିବେ। ତ ମୋର ତ ହେୟାର୍ ଫଲ୍ ଏମିତି ହେଉଛି ଯେ କୁହନ୍ତୁନି, ପୁରା ଟକଲା ହେଇଗଲିଣି। ତ ସେ ତ ଆଜି ପୁରା ତେଲ ମାଖି ଦେଇଛି। ତ ଆଜି ଭାବୁଛି ସବୁ ରୋଷେଇବାସ ସାରିଦେବି, ତାପରେ ଗାଧେଇବି, କାହିଁକିନା ଯେଉଁଦିନ ହେୟାର୍ ୱାଶ୍ କରିବାକୁ ଥିବ ନା, ତ ମୋତେ ଲାଗେ କି ଫାଷ୍ଟ ରୋଷେଇବାସ ସାରିଦେବା, ତାପରେ ଗାଧେଇବା। ତ ସେୟା ଏଇଠି ଦିଶା ବି ପଳେଇ ଆସିଥିଲା, ତ ରୁଟି ବି ରଖିଦେଲି। ଆଉ ରୁଟି ନା ମୁଁ ଆଜିକାଲି ଆଉ ହଟକେସ୍ରେ ରଖୁନି, ଏମିତି ପ୍ଲେଟ୍ରେ ହିଁ ରଖିଦିଏ, କାହିଁକିନା ହଟକେସ୍ରେ ରଖିଲେ ନା ସେଇଟା ନା ପାଣି ଟିକେ ଇଏ ହେଇକିରି ନା, ମାନେ ସେ ଭାପରେ ନା ସେ ବହୁତ ଇଏ ହେଇଯାଏ, ତ ମୋତେ ଭଲ ଲାଗେନି। ତ ମୁଁ ରୁଟି ଏମିତି ହିଁ ରଖିଦିଏ। ଆଉ ମୋ ଛୁଆମାନଙ୍କୁ ନା ରୁଟି ଶୁଖିଗଲେ ବି ସେମାନେ ଆରାମସେ ଖାଇବେ, କାହିଁକିନା ରୁଟି ସେମାନଙ୍କୁ ପସନ୍ଦ। ଆଉ ଏମିତି ରଖିଲେ ବି ରୁଟି କିଛି ବି ଶୁଖେନି, ତ ମୁଁ ଏମିତି ହିଁ ରଖିଦିଏ। ତ ଏଇଠି ମୁଁ ମିଶ୍ରି ପାଣି, ମିଶ୍ରି ଆଉ ଲେମ୍ବୁ ପାଣି କରିଥିଲି, ତ ଦେଇଦେଲି। ଦିଶା ଆଜିକାଲି ମିଶ୍ରି ଆଉ ଲେମ୍ବୁ ପାଣି ବହୁତ ପିଉଛି। ଆଗ ତ ଚିନିରେ ବନେଇ ଦେଉଥିଲି, ବଟ୍ ଯେହେତୁ ସେ ଡେଲି ଡେଲି ମାଗୁଛି, ତ ସୁଗର ଗୁଡ଼ାକ କେତେ ଦେବି କହିକିନା ମୁଁ ତାକୁ ଏବେ ମିଶ୍ରି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ବାକି ଗୋଟେ ଗୋଟେ ସ୍ପୁନ୍ ପକେଇକି ତାକୁ ଟିକେ ଲେମ୍ବୁ ଚିପୁଡ଼ିକି ଦେଇଦିଏ, ସେ ଭାରି ଖୁସି ହେଇଯାଏ। ତ ଏଇଠି ଦେଖନ୍ତୁ, ମାଛ ଆଉ ଚିକେନ୍ ଦୁଇଟା ଯାକ ଆସିଛି। ମାଛ ମାନେ ଆସିଛି ସି ଫୁଡ଼୍, ତ ମାଗୁର ନୁହଁ, ସରି, କ'ଣ ଗୋଟେ କହୁଛନ୍ତି ମାଛଟା, ମୁଁ ଭୁଲି ଯାଉଛି। ତ ସେ ମାଛଟା ଆସିଛି ଆଉ ବାକି ଚିକେନ୍ ଟିକେ ଆସିଛି, କାହିଁକିନା ମାଛଟା ଆଜି ମୁଁ ଖଟା ବନେଇବି। ବହୁତ ଦିନ ହେଲା ଖାଇନି ଖଟା, ମାଛ ଖଟା। ତ ମାଛ ଖଟା ବନେଇବି, କେମିତି କ'ଣ ବନେଇବି ରେସିପି ତ ନିହାତି ସେୟାର କରିବି। ତ ଦିଶା ଏଇଠି କ'ଣ ଗୋଟେ ମୋତେ ଦେଇଛି ଡବା ଖୋଲିବା ପାଇଁ, ଆଉ ଏତେ ସେ ଟାଇଟ୍ କରିଦେଇଥିଲା ଯେ କୁହନ୍ତୁନି। ତ ତାକୁ ଖୋଲିକି ଦେଇଦେଲି, ସେ ତାର କାରନାମା ବି ବସିକି କରିବ। ମାନେ କାରନାମା ମାନେ କ'ଣ, ପେଣ୍ଟ ଡବାଟା। ତ ପେଣ୍ଟ ସେ ଉପରକୁ ଯାଇକିରି ଯାହା ମୋ ଘରଟାକୁ ଗନ୍ଧିଆ କରିଦିଏ ଆଉ କୁହନ୍ତୁନି। ସେଇଠି ବସିକି ମାନେ ସେ ତାର ଗାରେଇ ଚାଲେ। ତ ଏଇଆ ଦେଖନ୍ତୁ, ମାଛ ଧୋଇଦେଲି ଆଉ ଏଇଟା ଚିକେନକୁ ବି ଧୋଇ ଧାଇକି ରଖିଦେଇଛି। ବାକି କ'ଣ, ଏଇଠି ପନିପରିବା ବି ଟିକେ ଟିକେ ଆସିଛି, ତ ଏଗୁଡ଼ାକ ବି ସବୁ ସଜାଡ଼ିକି ସଫାସୁତୁରା କରିକି ରଖିଦେବା।
ସାଙ୍ଗମାନେ, ତ ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ସମୟ ହେଲାଣି 10ଟା, ଠିକ୍ 10ଟା ହେଇଛି, ଦେଖାଯାଉନି, ଠିକ୍ 10ଟା ହେଇଛି। ତ ବଡ଼ ଝିଅ ଆସିବ, ଏଯାଏ ମୁଁ ଗାଧେଇନି, ତ ସକାଳର ବ୍ରେକଫାଷ୍ଟ ବନେଇଦେଲି। ବାକି ଆଜି ମାଛ ଚିକେନ୍ ଦୁଇଟା ଯାକ ଆସିଛି, ତ ଭାବୁଛି ଦୁଇଟା ଯାକ ବନେଇଦେବି, ତାପରେ ଗାଧେଇବି, କାହିଁକିନା ମୋତେ ନା ଆଇଁଷ ଗୁଡ଼ାକ ବେଶୀ ବନେଇକି ମାନେ ଗାଧେଇ ସାରିଲା ପରେ ବନେଇବାକୁ ବେଶୀ ଭଲ ଲାଗେନି। ତ ବନେଇଦେବି, ତାପରେ ଗାଧେଇବା। ଆଜି ସଣ୍ଡେଟା, ତ ଟିକେ କାମ ଲେଟ୍ ଲେଟ୍ ଚାଲିଛି। ଆଉ କିଚେନ୍ରେ ନା ଧୀରେ ଧୀରେ କଥା ହେବାକୁ ପଡ଼ୁଛି, କାହିଁକିନା କିଚେନ୍ ଆମର ପୁରା ଲାଗିଛି, ତ ସେଥିପାଇଁ ମୋତେ ସବୁବେଳେ ଧୀରେ ଧୀରେ ହିଁ କଥା ହେବାକୁ ପଡ଼ୁଛି। ଆଉ ଘର ମୁଁ ଏକଦମ ସେ କ୍ଲିନ୍ କରିଦେଇଛି ସକାଳୁ ଉଠିକି। ଆଉ କ'ଣ, ବହୁତ କାମ ଅଛି, ସଫାସଫି କାମ ବହୁତ ସାରା ଅଛି। ଆଉ ବେଡ଼ରୁମ୍ର ବେଡ଼ସିଟ୍ ଚେଞ୍ଜ କରିବି, ଏ ଦୁଇଟା କାମ ଅଛି। ତ ବ୍ଲାଙ୍କେଟ୍ ଗୁଡ଼ା ସଫା କରିବାର ଅଛି, ତ ବ୍ଲାଙ୍କେଟ୍ ତ ହାତରେ ସଫା କରିପାରିବିନି, ତାକୁ ମୁଁ ପକାଇବି ମସିନ୍ରେ। ତ ମସିନ୍ ଥରେ ଚଲେଇ ଦେଇଛି ସକାଳୁ ଅଲରେଡ଼ି, ଦୁଇଟା ମୁଁ ବ୍ଲାଙ୍କେଟ୍ ଧୋଇକି ଶୁଖେଇଛି, ବାକି ଆଉ ଗୋଟେ ବ୍ଲାଙ୍କେଟ୍ ସଫା ହେବ। ତ ଆଉ ଥରେ ନା 2ଟା ବେଳେ ଲଗେଇବି, 2ଟା ବେଳେ ପାଣି ଆସିବ, ତ ସେତେବେଳେ ଲଗେଇବି। ଆଉ ଏବେ କ'ଣ ନା ଭାବୁଛି ମାଛ ଚିକେନ୍ ସବୁ ଯାହା ବି ଦରକାର କଟାକଟି କରିଦେବି ଆଉ ବନେଇଦେବି। ଆଉ ମାଛ ଖଟା କରିବି, କାହିଁକିନା ଖଟା ବହୁତ ଦିନରୁ ଇଚ୍ଛା ଅଛି ଯେ ଖଟା ଖାଇବା ଖାଇବା, ତ ଖଟା ଆଜି ଫାଇନାଲି ହେବ।
ଆଉ ଏଠି ଦେଖନ୍ତୁ, ଫେର୍ ସେ ଦିଶା ପଳେଇ ଆସିଲା। ଆଉ ଦିଶା ଆସିବ ମାନେ ତାର ଟିକେ ବଦମାସି ନହେଲେ ତ ସେ ଯିବନି। ତ ସେ ବେଶୀ ନା ପାଣି ଜିନିଷ ଥିବ ବୋଲେ ସେ ବହୁତ ଘାଣ୍ଟିବ କିଚେନ୍ରେ ଆସିକି। ତ ଏଇଠି ବର୍ତ୍ତମାନ ମୁଁ ପିଆଜ କାଟି ଦେଇଛି ଆଉ ଚିକେନଟା ବସେଇବା। ଚିକେନ ରେସିପି ମୁଁ ବହୁତ ଥର ସେୟାର କରିଛି। ଆଉ ଚିକେନ ସବୁବେଳେ ମୋ ଘରେ ଝୋଳ ହିଁ ବନେ, କାହିଁକିନା ଝୋଳ ମୋ ଛୁଆମାନଙ୍କୁ ବହୁତ ପସନ୍ଦ। ତ କଢ଼େଇରେ ତେଲ ଦେଇଦେଲି, ଟିକେ ଆମର ତେଜପତ୍ର ଆଉ ଜିରା ଦେଇଦେଲି, ଚିନି ବି ଦେଇଥିଲି, ତାକି କଲର୍ ବି ଭଲ ଆସିବ ଆଉ ସ୍ୱାଦ ବି ଭଲ ଆସିବ। ତାପରେ ଦେଇଦେଲି ଢେର ସାରା ପିଆଜ, 2-3ଟା ଖଣ୍ଡେ ବଡ଼ ବଡ଼ ପିଆଜ ମୁଁ କାଟି ଦେଇଥିଲି। ତ ଏ ପିଆଜକୁ ବାସ୍ ଏବେ ବଢ଼ିଆ ସେ ଭାଜିବା। ତ ସେଥିରେ ଟିକେ ଦେଇଦେବା ଲୁଣ, ଜଲ୍ଦି ଟିକେ ଭାଜି ହେଇଯିବ। ଆଉ ଆମିଷ ଆସିଥିଲେ ନା କାମ ଗୁଡ଼ାକ ବହୁତ ଲେଟ୍ ଲେଟ୍ ବି ହୁଏ। ତ ଏଠି ମୁଁ ମାନେ ସେଦିନ ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଥିଲା, ଗାଧେଇଲା ବେଳକୁ ତ ମୋର 1:30 ବାଜି ଯାଇଥିଲା। ତ ସେୟା ତ ଏଇଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଆଉ କ'ଣ ଟିକେ ଡାଲଚିନି ଆଉ ଟିକେ ଅଳେଇଚ, ବାସ୍ ଏତିକି ହିଁ ବାଟିଥିଲି। ଆଉ ଟିକେ, ହଁ, ଟିକେ ପିଆଜ ବି ପକେଇଥିଲି, ଅଳ୍ପ ଟିକେ ଜଷ୍ଟ ପିଆଜ ପକେଇଥିଲି। ତ ବାଟି ଦେଇଛି। ତ ସେଇ ମସଲାଟାକୁ ଦେବା। ଏଇଠି ମୋ ବଡ଼ ଝିଅ ବି ପଳେଇ ଆସିଲାଣି। ଆଉ ଆସୁ ଆସୁ ସିଏ ଫାଷ୍ଟ କିଚେନ୍କୁ ଆସିବ, ନହେଲେ ଫ୍ରିଜ୍ଟାକୁ ଅଣ୍ଡାଳିବ। ତ କ'ଣ ଅଛି କ'ଣ ନାହିଁ ସେ ଅଣ୍ଡାଳିବ। ତ ଚକୋଲେଟ୍ ଯେହେତୁ ଆସିଥିଲା, ତ ସେ ଚକୋଲେଟ୍ ହିଁ ସେ ଲଗାଉଛି। ଆଉ ବାସ୍ ସେ ଚକୋଲେଟ୍ ଧରିକି ସେ ଏବେ ଖାଇ ଚାଲିବ। ବାକି ଏଇଠି ରୁଟି ସମସ୍ତଙ୍କୁ ଦେଇଦେବି। ଏଯାଏଁ କେହି ବି ରୁଟି ବି ଖାଇନାହାନ୍ତି, ମାନେ ବ୍ରେକଫାଷ୍ଟ କେହି ବି ଖାଇନାହାନ୍ତି। ଆଉ ଆମ ବାବୁଙ୍କର ସଣ୍ଡେ ଦିନଟା ତ ବହୁତ ଲେଟ୍ରେ ହିଁ ଯାଏ। ସଣ୍ଡେ ଦିନଟା ଆକ୍ଚୁଆଲି ନା ମୋ ଘରେ ବହୁତ ହି ଲେଟ୍ ହେଇଯାଏ, କାହିଁକି କେଜାଣି। କେହି ବି ଆସିବେନି, ଇଏ ଯାଆନ୍ତି ବଡ଼ ଝିଅକୁ ଆଣିବା ପାଇଁ, ସେ ସେଇଥିରେ ପୁରା ରହିଯାଆନ୍ତି। ଆସିଲା ବେଳୁ 10:30 11ଟା ଏମିତି। ତ ଏଠି ବଡ଼ ଝିଅକୁ ବି ଦେଇଦେବି ଟିକେ ପରେ, ତ ସେ ବି ଖାଇବ, ମୁଁ ବି ଖାଇବି। ବାକି ଏଠି ଲେମ୍ବୁ ପାଣି ଫାଷ୍ଟ ଦେଇଦେଲି, ତ ସେ ଲେମ୍ବୁ ପାଣି ଟିକେ ପିଇକି ପେଟଟାକୁ ଟିକେ ଥଣ୍ଡା କରୁ, ତାପରେ ସେ ରୁଟି ଖାଇବ। ବାକି ଏଠି ମୁଁ ରୋଷେଇ ବି କରୁଛି ଫଟାଫଟ ରୋଷେଇ, ଘର କାମ ବହୁତ ସାରା କାମ ଥାଏ। ମାନେ ସଟରଡେ ସଣ୍ଡେ 2 ଦିନ ଛୁଟି ନା, ମୋତେ ସତ କହିବାକୁ ଗଲେ ମୋତେ ଭଲ ଲାଗେନି। ମୋତେ ନା ନର୍ମାଲ୍ ମାନେ ଏଇ ଯେଉଁ ମାନେ ସ୍କୁଲ ଖୋଲିଲା ଦିନ ହିଁ ଭଲ ଲାଗେ, ଗୋଟେ ରୁଟିନ୍ରେ କାମ ଚାଲୁଥାଏ। ଆଉ ସଟରଡେ ସଣ୍ଡେଟା ବିଲକୁଲ ବି ଭଲ ଲାଗେନି, କାହିଁକିନା ଛୁଟି ଯେତେ ଥିବ ନା କାମ ସେତେ ବେଶୀ ବଢ଼େ। ତ ଏଇଠି ମସଲା ମୋର ଭଲସେ କଷି ଯାଇଥିଲା, ତ ଆଉ ଟିକେ ଦେଇଦେଲି ହଳଦୀ ପାଉଡ଼ର, ଟିକେ ଆମର ଧନିଆ ପାଉଡ଼ର ଦେଇଦେଲି। ବାକି ମସଲା ଚିପକି ଯାଉଥିଲା, ତ ଟିକେ ପାଣି ଦେଇଦେଲି। ଆଉ ଏ ମସଲାଟାକୁ ଫେର ସେ ଆମେ 5-10 ମିନିଟ୍ କଷିବା। ଟମାଟୋ ବି ଦେଇଦେଲି, ଟମାଟୋ ସହିତ ବି ତାକୁ ବଢ଼ିଆ ସେ କଷିବା। ଆଉ ଚିକେନ୍ ଝୋଳ ବହୁତ ହି ବଢ଼ିଆ ହେଇଥିଲା। ମାନେ ମୁଁ ତ ସବୁବେଳେ ଝୋଳ ହିଁ ବନାଏ, ମାନେ ଆମର ଟିକେ ପତଲା ଗ୍ରେଭି ହିଁ ବନା ହୁଏ, କାହିଁକିନା ମୋ ଦି ଝିଅକୁ ଗ୍ରେଭି ହିଁ ପସନ୍ଦ। ତ ଏଇଠି ଦେଖନ୍ତୁ ମାଛ ଖଟା ବନେଇବା। ତ ଦେଇଦେଲି ତେଲ, ପଞ୍ଚଫୁଟଣ, ପିଆଜ, କରିପତ୍ତା, ତେଜପତ୍ର। ଆଉ ମାଛ ଖଟାରେ ନା ଟିକେ ଆମର ତେଲ ଟିକେ ବେଶୀ ଯାଏ। ଆଉ ଏଇ ଯେଉଁ ମାଛ ନା ସମୁଦ୍ର ମାଛ, ମାଛ ଖଟାରେ କେବେ ବି ମୁଁ ମାଛକୁ ଫ୍ରାଏ କରିକି କରେନି, ତ ଏମିତି ହିଁ ତାକୁ ମାନେ ଓଲଟ ପାଲଟ କରିକି ଏଥିରେ ଭାଜିଦିଏ, କାହିଁକିନା ଏଥିରେ ସଫିସିଏଣ୍ଟ ତେଲ ପଡ଼ିଛି, ତ ଏଥିରେ ସେ ବହୁତ ବଢ଼ିଆ ସେ ଭାଜି ହେଇଯିବ। ଆଉ ମାଛକୁ କେବେ ନା ପିତି ପାତିଆରେ ବି ଓଲଟେଇବେନି, ତ ତାକୁ ଯେଉଁ ଧରିକି ଯେଉଁ ପଲଟାନ୍ତିନି କି ସେମିତି କରିବେ। ମୁଁ ତ ଟିକେ ପିତି ପାତିଆ ଲଗେଇ ଦେଇଥିଲି। ତ ଏଇଠି ଟିକେ ସେଇ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଥିଲା, ତାକୁ ବି ଦେଇ ଦେଇଥିଲି। ଆଉ ମାଛରେ ନା ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି। ତ ମାଛକୁ ଟିକେ ଅଲଟ ପାଲଟ କରିକି ଆକୁ ବଢ଼ିଆ ସେ ଭାଜିଦେବା। ଆଉ ଏଇ ମାଛଟା ନା ମାନେ ସମୁଦ୍ର ମାଛ ଯଦି ଖଟା କରିବେ ନା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଏଇଠି ଆମର କାନମୁଦା ମାଛ, କାବେଲା ମାଛ, ଏଇଟାର ନାଁଟା ମୁଁ ଭୁଲି ଯାଉଛି କି ମାଛଟା ଗୋଟେ, ତାକୁ ଭାଜିଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ ମୁଁ ଦେଇଦେଲି ଆମର ଧଳା ସୋରିଷର ବଟା କରିଥିଲି, ମାନେ ସୋରିଷ ବଟା ଟିକେ ଦେଇଦେଲି। ଆଉ ଟମାଟୋ 3ଟାରୁ 4ଟା ଖଣ୍ଡେ ମୁଁ ବାଟିଥିଲି, କିନ୍ତୁ ଟମାଟୋ ଗୁଡ଼ା ଖଟା ନଥିଲା, ତ ମୁଁ 2ଟା ଆମ୍ବୁଲ ବି ପକାଇଥିଲି, ଯେଉଁଟାକି ମୁଁ ଦେଖିବାକୁ ଭୁଲି ଯାଇଛି। ବାକି ଏଥିରେ ସଫିସିଏଣ୍ଟ ପାଣି ଦେଇଦେବା ଆଉ ନମକ ଦେଇଦେବା। ଆଉ କ'ଣ ୟାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା। ଆଉ ଗୁଡ଼ ବି ଦେବା, ମିଠା ପାଇଁ ଟିକେ ଗୁଡ଼ ଦେବା, କାହିଁକିନା ଖଟା ମିଠା ରାଗ, ଗୁଡ଼ ବି ଟିକେ ଦେବା। ଆଉ କ'ଣ ଏଇ ଖଟାଟା ବହୁତ ଟେଷ୍ଟି ଲାଗେ। ତ ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍କୁ 20 ମିନିଟ୍ ଯାଏ ଆପଣ ଧିମି ଆଞ୍ଚରେ ଫୁଟିବାକୁ ଛାଡ଼ିଦେବେ। ତ ଏଠି ମୁଁ ଗୁଡ଼ଟା ବି ଦେଇଦେଲି, ଆପଣ ଚାହିଁଲେ ସୁଗର ଦେଇପାରିବେ, ବଟ୍ ଗୁଡ଼ରେ ଟେଷ୍ଟ ବହୁତ ବଢ଼ିଆ ଆସେ, କଲର୍ ବି ଭଲ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଏପଟେ ଚିକେନ୍ ବି ଯେହେତୁ ବସେଇଛି, ତ ଚିକେନରେ ଟିକେ ଲୁଣ ଦେଇଦେଲି, ମାନେ ମସଲା କଷି ହେଇଯାଇଥିଲା। ଆଉ ଚିକେନ୍ ଦେଇକି ଆଳୁ ବି ଦେଇଦେଇଛି, କାହିଁକିନା ଦିଶାକୁ ଟିକେ ଆଳୁ ପସନ୍ଦ ଚିକେନର। ଆଉ ସେ ଚିକେନ୍ ବହୁତ କମ୍ ଖାଇବ, କିନ୍ତୁ ଆଳୁ ଟିକେ ଖାଇବ ଚିକେନ୍ ମଟନ୍ ହେଲେ। ତ ଏଇଠି ନା ଚିକେନ୍ ବହୁତ ସାରା ଯେହେତୁ ଆଣିଥିଲେ, ତ ମୁଁ ରଖିଦେଇଥିଲି କି ରାତି କ'ଣ କରିବି ବୋଲିକି, ବଟ୍ ସେଦିନ ରାତିରେ ଆଉ ମୁଁ ବନେଇଲିନି, କାହିଁକିନା ମୋ ସାଙ୍ଗ ବି ଦେଇଥିଲା ଚିକେନ୍ ତରକାରୀ। ତ ଏଇଠି ବାବୁ ବସେଇକି ପଢ଼ଉଛନ୍ତି, କାହିଁକିନା ସକାଳର ଟାଇମ୍ଟା ଏମିତି ଏମିତି ପଳାଏ। ତ ଖାଇବା ପିଇବା ସରିଲା ପରେ ସେ ଟିକେ ପିଲାମାନଙ୍କୁ ଧରିକି ବସନ୍ତି, ତ ସିଏ ପଢ଼ଉଛନ୍ତି। ବାକି ଏଇଠି ମୁଁ କିଚେନ୍ ବି ବହୁତ ବଢ଼ିଆ ସେ କ୍ଲିନ୍ କରିଦେଇଛି। ଆଉ ମାଛ ଖଟା ବି ମୋର ବନେଇକିରି ଏକଦମ ସେ ରେଡ଼ି, ଭାତ ବି କରିଦେଇଛି। ଆଉ ଆମର ରହିଲା ଚିକେନ୍ ଝୋଳ। ତ ଆଜିର ମେନୁ ଏହା ଥିଲା। ହଁ, ଆଉ ଏଇ ମାଛରୁ ନା 2 ପିସ୍ ମୁଁ ରଖିଦେଇଥିଲି ଟିକେ ଭାଜିବି ବୋଲିକି, କାହିଁକିନା ବାବୁ ଏ ଖଟା ଖାଇବେ କି ନାହିଁ ଠିକ୍ ନାହିଁ, ତ ତାଙ୍କ ପାଇଁ ଭାଜିବି ବୋଲିକି ମୁଁ 2 ପିସ୍ ରଖିଦେଇଛି, ତ ସେଇଟା ଖାଇଲା ବେଳକୁ ଭାଜିବି। ତ ଏଇଠି ମୋର ଚିକେନ୍ ଝୋଳ ବି ପୁରା ଟକମକ ଟକମକ ହେଇକି ଫୁଟୁଛି। ଆଉ ଚିକେନ୍ ଝୋଳଟା ନା ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଟିକେ ପତଲା ଝୋଳ ସବୁବେଳେ କରେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଏଠି ଢେର ସାରା କାକୁଡ଼ି ବି ନେଇକି ପଳେଇ ଆସନ୍ତି। କାକୁଡ଼ି ଚାହେ 100 ହଉ କି 80 ହଉ କି କେତେ ହଉ, ଆମ ଘରେ କାକୁଡ଼ି ମାନେ କାକୁଡ଼ି ଆସିବ ମାନେ ଆସିବ ନିହାତି। ତ ଆମ ଘରେ ଛୁଆମାନେ ବି କାକୁଡ଼ି ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଏଇଟା ନା ସେକେଣ୍ଡ ଟାଇମ୍ ମୁଁ ଝାଡ଼ୁ ଲଗାଉଛି ସାଙ୍ଗମାନେ। ସକାଳୁ ଥରେ ମୁଁ ଅଲରେଡ଼ି ପୁରା କ୍ଲିନ୍ କରିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ ଝାଡ଼ୁ ଲଗାଉଛି। ଆଉ ଯେହେତୁ ଆମ ଘରଟା ନା ତଳ ଘରଟା ନା, ଗୋଡ଼ରେ ଗୋଡ଼ରେ ବି ଧୂଳି ପଳେଇ ଆସେ, ଗାଡ଼ି ଗଲେ ବି ଧୂଳି ଆସେ, ମାନେ ଘରକୁ ବହୁତ ଡଷ୍ଟ ହେଇଯାଏ। ତ ଯେତେବେଳେ ବି ଝାଡ଼ୁ କରିବେ ଏତିକି ଏତିକି ମଇଳା ହିଁ ବାହାରିବ।
ତ ସେୟା ତ ମୁଁ ଏବେ ଝାଡ଼ୁ କରିଦେଉଛି। ୟା ପରେ ଆଉ କ'ଣ କାମ ଅଛି, ଚାଲନ୍ତୁ ଦେଖିବା। ବ୍ଲାଙ୍କେଟ୍, ସରି କହୁଛି, ପାଉ ପୋଛା ଗୋଟେ ବଡ଼ ମାନେ କାର୍ପେଟଟା ଗୋଟେ ବତୁରେଇକି ରଖିଥିଲି, ତ ତାକୁ ବି କ୍ଲିନ୍ କରିବି, କାହିଁକିନା ଆଜି ଟିକେ ଖରା ବି ଭଲ ବାହାରିଛି। ତ ଭାବୁଛି ତାକୁ କ୍ଲିନ୍ କରିଦେବା, ତ ଶୁଖିଯିବ ଗୋଟେ ଦିନରେ, କାହିଁକିନା ଖରା ବି ଭୁବନେଶ୍ୱରରେ ଏବେ ବାହାରିବାଟା ମୁସ୍କିଲ ହେଉଛି, କାହିଁକିନା ବର୍ଷା ମାନେ ଲଗାତାର ତ ବର୍ଷା ହେଉଥିଲା, ଏବେ 3-4 ଦିନ ହେଲା ଯାହା ହଉ ଟିକେ ଖରା ବାହାରୁଛି, କିନ୍ତୁ କେତେବେଳେ ବର୍ଷି ବି ଦେବ କିଛି ଠିକଣା ନାହିଁ। ତ ବାସ୍ ମୋର ଝାଡ଼ୁ ହେଇଗଲା। ଆଉ ଘର ଟିକେ କ୍ଲିନ୍ ନ ରହିଲେ ନା ମୋ ମୁଣ୍ଡ ବି କ୍ଲିନ୍ ରହିବନି, କାହିଁକିନା ଘର ଯଦି ସଫା ଥିବ ନା ମୁଁ ମେଣ୍ଟାଲି ବହୁତ ହି ମାନେ ହାଲକା ଫିଲ୍ କରେ, ମୋତେ ଭଲ ଲାଗେ ଆକ୍ଚୁଆଲି। ମୋତେ କ୍ଲିନ୍ ଥିବ ନା ଘର, ମୋତେ ଶାନ୍ତି ଲାଗେ। ତ ମୁଁ ସେଥିପାଇଁ ସବୁବେଳେ ଘର କ୍ଲିନ୍ କରେ, ଚାହେ ମୋର ଖାଇବା ଲେଟ୍ ହେଇଯାଉ, କିନ୍ତୁ ମୁଁ ଘରଟାକୁ କ୍ଲିନ୍ କରେ। ତ ସେୟା ତ ୟା ପରେ ମୁଁ ମୋର ବ୍ରେକଫାଷ୍ଟ ବି କରିଦେଇଥିଲି, ଯେଉଁଟାକି ମୁଁ ଦେଖେଇନି ଆପଣମାନଙ୍କୁ। ତ ଏଇଠି ମୁଁ ପଳେଇ ଆସିଲି, ପାଉ ପୋଛା ହିଁ ବାହାରି ପଡ଼ୁଛି। କାର୍ପେଟଟାକୁ ମୁଁ ଅଲରେଡ଼ି ବତୁରେଇକି 2-3 ଥର କାଚିକି ସଫା କରିସାରିଲିଣି। ଆଉ ଆକୁ ବହୁତ କଷ୍ଟ, ମାନେ ଇଏ ଏତେ ଭାରି ହେଇଯାଏ ନା, ବଡ଼ କାର୍ପେଟଟା ନା ବହୁତ ଭାରି ହେଇଯାଏ। ତ ବଡ଼ ଟପ୍ ଗୋଟେ ମୁଁ ରଖିଛି, ସେଇ ଟପ୍ରେ ମୁଁ ଆକୁ ସବୁବେଳେ ସଫା କରେ। ତ ଏକ ତ ପାରିଦିଏ, କାହିଁକିନା ଏଇ ଯେଉଁ ବାଥରୁମ୍ଟା ନା ବହୁତ ବଡ଼ ବାଥରୁମ୍ଟା, ତ କାର୍ପେଟକୁ ପାରିକିରି ଯାହା ବି ପକେଇକି ଡିଟର୍ଜେଣ୍ଟ ବଗେରା ବ୍ରସ୍ ଫ୍ରସ୍ ମାରିଦିଏ। ତାପରେ 4ରୁ 5 ଥର ଏମିତି ମୁଁ ଧୋଇଦିଏ। ତ ଯେତେ ଧୋଉଥିଲେ ବି ସେତେ ବାହାରିବ, ତ 3-4 ଥର ମୁଁ ଧୁଏ, ତାଠୁ ବେଶୀ ଆଉ ଧୁଏନି, କାହିଁକିନା ୟାକୁ ଯେତେ ଧୋଇବ ସେ ବାହାରିବ ଏକା ଟିକେ ଟିକେ ମଇଳା ପାଣି। ତ ୟାକୁ ହେଇଗଲା, ମୁଁ ବାସ୍ ବାଥରୁମ୍ଟା କ୍ଲିନ୍ କରିଦେବି।
ଏଠି ଦେଖନ୍ତୁ, କାର୍ପେଟ୍ ସଫା କରିଦେଲି। କାର୍ପେଟ୍ ସଫା କଲାଠୁ ନା ମଣିଷ ଧଇଁ ସଇଁ ହେଇଯାଏ। ତ କାର୍ପେଟ୍ ଏଇଟା ବଡ଼ କାର୍ପେଟ୍ଟା ସଫା କରିଦେଲି। ଆଜି ନୂଆ କାର୍ପେଟ୍ ପକେଇଛି, କାହିଁକିନା ଏଇଟା 2-3 ସପ୍ତାହ ହେଇଯାଇଥିଲା। ଆଉ ଏବେ ବର୍ଷାକୁ ବି ବହୁତ ଜଲ୍ଦି ଗନ୍ଧିଆ ବି ହେଇଯାଉଛି। ତାକୁ ମୁଁ ସଫା କରିଦେଲି। ବାକି 10-15 ମିନିଟ୍ ବସିବି, ତାପରେ ଗାଧେଇବି, କାହିଁକିନା ଆଜି ନା ବହୁତ ପାଣି ସରିଗଲାଣି। ଟାଙ୍କିର ପାଣି ଆଉ ଟିକେ ଥିବ କି କ'ଣ, କାହିଁକିନା ମେସିନ୍ ଚଲେଇଛି। ୟାକୁ ଧୋଇଲି, ବାକି ଘର ପୋଛିଥାନ୍ତି, ବଟ୍ ଆଜି ତ ଆମିଷ ହେଇଛି, ତ ଆମିଷ ଖାଇସାରିଲା ପରେ ହିଁ ମାନେ ଘର ପୋଛିବି, ଆଉ ଏବେ ତାକତ ବି ନାହିଁ। ତ ଚାଲନ୍ତୁ, ମୁଁ ଟିକେ ସମୟ ବସିକିରି ଗାଧେଇବାକୁ ଯିବି, କାହିଁକିନା ଗାଧେଇଲେ ଫ୍ରେଶ୍ ଲାଗିବ। ଆଜି ହେୟାର ୱାଶ୍ ବି କରିବି, କାହିଁକିନା ତେଲ ମେଞ୍ଚେ ଲଗେଇ ପକେଇଛି କାଲିଠୁ। ତ ସେ ଚାଲନ୍ତୁ, ଦେଖ, ଧୋଇକି ରଖିଦେଇଛି, ପାଣି ଲିଗିଡ଼ିଲେ ନେଇକି ବାହାରେ ଶୁଖିବା। ଆଜି ଟିକେ ହାଲକା ହାଲକା ଖରା ବି ବାହାରି ଦେଇକିରି ପଳେଇ ଆସିଲି।
ତ ଏଠି ଯେଉଁ ଗିନାରେ ଚିକେନ୍ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ମୋ ସାଙ୍ଗ ପଠେଇଛନ୍ତି ଆଉ ସେ ଭାଇନା ବନେଇଥିଲେ। ଯେହେତୁ ମୋ ସାଙ୍ଗର ଦେହ ଟିକେ ଠିକ୍ ନାହିଁ, ତ ଭାଇନା ରୋଷେଇ କରିଥିଲେ ଆଉ ସେ ଟିକେ ଚିକେନ୍ ପଠେଇଥିଲେ। ଆମ ଘରେ ବି ଚିକେନ୍ ହେଇଛି, ସେ ଚିକେନ୍ ତ ବେଶୀ ହେଇଗଲା, ସେଥିପାଇଁ ମୁଁ ରଖିଦେଇଥିଲି କଞ୍ଚା ଚିକେନ୍। ଆଉ ରାତିକି ବନେଇବି ଭାବିଥିଲି, ଆଉ ରାତିକି କ'ଣ ବନେଇବି, ସିଏ ଆଉ ଥରେ ଟ୍ୟୁସଡେରେ ବନାହେବ କ'ଣ। ଆଉ ଏଠି ମାଛ ଖଟା ଦେଖନ୍ତୁ, ଏ ମାଛ ଖଟା ଦେଖିକି ମୋତେ ତ ଭାତ ମାନେ ଆହୁରି ଭୋକ ଲାଗିଗଲାଣି, କାହିଁକିନା ମାଛ ଖଟା ନା ମୋତେ ମାଛ ବେସର କି ତରକାରୀଠୁ ମାଛ ଖଟା ମୋର ସବୁଠୁ ପ୍ରିୟ। ଆଉ ଏଇଠି 2 ପିସ୍ ରଖିଦେଇଥିଲି ତ ବାବୁଙ୍କ ପାଇଁ, ତ ଏଇଟାକୁ ମୁଁ ଭାଜୁଛି ତାୱାରେ। ବାକି ଏଠି ମାଛ ଖଟାକୁ ଦେଖନ୍ତୁ ବାହାର କରିଦେଲି, କାହିଁକିନା ସବୁ ଜିନିଷ ବାହାର କରିଦେବି, ତାପରେ ସେଗୁଡ଼ା ସବୁ ମାଜିଦେଲେ ମୋର ତ କାମ ବହୁତ ହାଲକା ହେଇଯାଏ। ଆଉ ଏଇଠି ସମସ୍ତଙ୍କ ପାଇଁ ମୁଁ ଖାଇବାକୁ ବାଢ଼ିଦେଲି। ବାକି ଆଜି ଅଙ୍କଲଙ୍କର ଚିକେନ୍ ଖାଇବା ପାଇଁ ମାନେ ମୋ ଝିଅ ପୁରା ବାଉଳା, ଆଉ ମାନେ 2 ଜଣ ଯାକ କହୁଛନ୍ତି ମୋତେ ଦିଅ ମୋତେ ଦିଅ। ଆଉ ବଡ଼ ଝିଅର ତ ଲେଗ୍ ପିସ୍, ତ ସେୟା ତାକୁ ଲେଗ୍ ପିସ୍ଟା ଦେଇଦେବା, କାହିଁକିନା ସିଏ ଲେଗ୍ ପିସ୍ ବୋଲେ ବାଉଳା। ମୋ ସାନ ଝିଅ ଟିକେ କମ୍ପ୍ରମାଇଜ୍ କରେ, ବଟ୍ ମୋ ବଡ଼ ଝିଅ ବିଲକୁଲ ବି କମ୍ପ୍ରମାଇଜ୍ କରେନି। ମାନେ ସେ ଦେଖେନି ଯେ ଆଉ କାହାକୁ ଦରକାର କି ନାହିଁ, ମାନେ ସେ ସାନ ଭଉଣୀକୁ ସେ ଜମା ବି ପଚାରିବନି, ତାକୁ ଯେଉଁଟା ପସନ୍ଦ ସେ ଫାଷ୍ଟ ସେଇଟା ନେଇଯିବ। ତ ଏଇଠି ଆମର ଖାଇବା ପିଇବା ଚାଲିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ମୋର କୁକିଂ ବ୍ଲଗ୍ସ ଆଉ ଡେଲି ବ୍ଲଗ୍ସ, ମାନେ କୁକିଂ ବି ଡେଲି ବ୍ଲଗ୍ସ ବି ସବୁ ମାନେ ସବୁ କିଛି ମାନେ ମୁଁ ଗୋଟେ ଜାଗାରେ ସେୟାର କରେ। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଆଉ ଯଦି ଏଇ ଯାଏଁ ଦେଖୁଛନ୍ତି ପ୍ଲିଜ୍ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଆମେ ବି ବହୁତ ମେହନତ କରୁଛୁ, ବଟ୍ ଆପଣମାନେ ସପୋର୍ଟିଂ କରୁନାହାନ୍ତି, ତ ପ୍ଲିଜ୍ କରନ୍ତୁ। ଆଉ ମାଛ ଖଟାଟା ସତରେ ସାଙ୍ଗମାନେ ସୁପର ହେଇଥିଲା, ସୁପର ମାନେ ସୁପର, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ସେ ଚାଲନ୍ତୁ ଫଟାଫଟ ଖାଇଦେବା।